ଅଙ୍ଗಂ ହରେ ପୁଲକଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳାଭରଣಂ ତ୍ରିନେତ୍ରಂ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗନୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳଦେବତାୟ, ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳଦେବତାୟ। ନମସ୍କାର। ଭାଗ୍ୟಂ ଫଲତି ସର୍ବତ୍ରୋ ନ ବିଦ୍ୟା ନ ଚ ପୌରୁଷମ୍। ଦର୍ଶକ ବନ୍ଧୁ, ଏହି ଶ୍ଲୋକଟି କହିବାର ଅର୍ଥ ହେଉଛି ଭାଗ୍ୟ ହିଁ ସବୁ କିଛି। ସେଠି କୌଣସି ପୁରୁଷାର୍ଥ ବା କୌଣସି ବିଦ୍ୟା କାମ କରେ ନାହିଁ। କିନ୍ତୁ ଆପଣମାନେ ତାହା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। କାହିଁକି ନା କିଛି ଲୋକ କୁହନ୍ତି, ଭାଗ୍ୟ କ'ଣ, ଆମେ କର୍ମ ଠିକ୍ କରୁଛୁ ତ ଭାଗ୍ୟ ଆମ ହାତରେ ଅଛି, ଆମେ ତିଆରି କରିବା, ଆମେ କାହିଁ ସେ ଭାଗ୍ୟ ପଛରେ ପଡ଼ିବା? ଆଜ୍ଞା, ଆପଣ କେବେ ଭାଗ୍ୟ ପଛରେ ପଡ଼ନ୍ତୁ ନାହିଁ, କିନ୍ତୁ ଭାଗ୍ୟ ଆପଣଙ୍କ ପଛରେ ପଡ଼ିଥାଏ, ଆପଣଙ୍କୁ ପ୍ରତିଟି ମୋମେଣ୍ଟରେ ପିଛା କରିଥାଏ। ଯେପରି ଆପଣ ଜାଣିଥିବେ, ଏବେ ତ ଗାଈ ଆଉ ନାହାନ୍ତି। ଆଗରୁ ଦେଖିଥିବେ, ଆମେ ପିଲାବେଳେ ଦେଖିଛେ, ଗଉଡ଼ ଆସେ, ଗାଈ ଗୋଠ ନେଇକରି ଯାଏ, ଗାଁ ସାରା ଗାଈ ଖୋଲି ଦିଆଯାଆନ୍ତି ଓ ତା ଦେହରେ ତାଙ୍କର ବାଛୁରୀମାନେ ବି ଯାଆନ୍ତି। ଯେତେବେଳେ ଅନେକ ଗାଈ ବା ଗୋମାତା ମାନେ ଚର ପାଇଁ ଯାଆନ୍ତି ବା ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତି, ସେ ବାଛୁରୀଟି ବା ସେ ଗାଈର ସନ୍ତାନଟିକୁ ଯେତେବେଳେ ଶୋଷ ଲାଗେ ବା ଭୋକ କରେ, ଅନେକ ଗାଈ ଥିଲେ ମଧ୍ୟ ସେ ତା ଭିତରେ ତା ମା କିଏ ତାରି ସ୍ତନରେ ଯାଇକିରି ନିଜର କ୍ଷୁଧା ମେଣ୍ଟାଏ। ଭାବି ନିଅନ୍ତୁ ଯେ ଏତେ ଗାଈ ଭିତରେ ତାର ସନ୍ତାନଟି କେମିତି ହଠାତ୍ ଯାଇକିରି ତା ପାଖରେ ପହଞ୍ଚି ପାରିଲା, ସେଠୁ ତାର ସ୍ତନରୁ କ୍ଷୀର ପିଇ ପାରିଲା। ସଦୃଶ ଭାଗ୍ୟ ହେଉଛି ସେହିପରି, କରିଥିବା କ୍ରିୟମାଣ କର୍ମ ବା କରୁଥିବା ବର୍ତ୍ତମାନର କର୍ମ ଆପଣଙ୍କ ପଛରେ ସେମିତି ଧେନୁବତ୍ସା ସଦୃଶ ହୋଇ ଆସି ଆପଣଙ୍କ ପାଖରେ ପହଞ୍ଚିବ। ଏହା ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, ଏହା ହିଁ ସତ୍ୟ। ତେଣୁ ମୁଁ କହେ, କର୍ମଟିକୁ ଉତ୍ତମ କରନ୍ତୁ, ଦେଖିବେ ଭାଗ୍ୟ ସୁଦୃଢ଼ ହେବ। ଭାଗ୍ୟରେ ଥିଲେ ଆପଣ ଉଚିତ ବିଦ୍ୟା ଆହରଣ କରିପାରିବେ, ଆପଣ ଉଚିତ କର୍ମ କରିପାରିବେ ବା ନିଜକୁ ସେଇଭଳି ପ୍ରସ୍ତୁତ କରିପାରିବେ ଯେ ମୁଁ ଜଣେ କର୍ମବୀର, ମୋର ଭାଗ୍ୟ କିଛି ଦରକାର ନାହିଁ। ଏକଥା କହିବାକୁ ହେଲେ ବି ଆପଣଙ୍କୁ ସେଇ ଭାଗ୍ୟର ଆବଶ୍ୟକତା ରହିଛି। ତେଣୁ ଏ ଭାଗ୍ୟ ଭବିଷ୍ୟତ ସବୁକିଛି ଭିତରେ ଜ୍ୟୋତିଷ ଶାସ୍ତ୍ର ତାର ବୈଜ୍ଞାନିକତା ପ୍ରମାଣ କରିସାରିଛି। ଏକଥା ମୋତେ ଆପଣଙ୍କୁ ବୁଝେଇବାକୁ ପଡ଼ିବନି। ଜୟ ମହାବିଦ୍ୟା, ଯିଏ ସକଳ ଦୃଷ୍ଟି ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜିର ରାଶିଫଳ ବିଷୟକ କିଛି କଥା। ଆଜି ରାଶିଫଳ ବିଷୟରେ ଜାଣିବା ଆଗରୁ ଆମେ ଆଜି ଜାଣିବା ଆଜିର ଦିନପଞ୍ଜିଟି ଆମକୁ କ'ଣ କହୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି 3 ଅପ୍ରେଲ 2025 ମସିହା, ଗୁରୁବାର, ମୀନ 21 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ, ରାତ୍ର 9 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରୋହିଣୀ ନକ୍ଷତ୍ର ଭୋଗ ପ୍ରାତଃ 6 ଘଣ୍ଟା 34 ମିନିଟ୍ ପରବର୍ତ୍ତୀ ମୃଗାଶିରା ନକ୍ଷତ୍ର ଭୋଗ ହେଉଛି। ବୃଷ ରାଶିରେ ଚନ୍ଦ୍ର ରାତ୍ର 7 ଘଣ୍ଟା 52 ମିନିଟ୍ ପରେ ମିଥୁନ ରାଶିକି ଯାଉଛନ୍ତି। ସେହିପରି ଆଜିର ଦିନରେ ନବଜାତ ଶିଶୁଙ୍କର ରାଶି ନକ୍ଷତ୍ର ବୃଷ ରାଶି ଓ ସମୟାନୁକ୍ରମେ ମିଥୁନ ରାଶି ହେବ। ଆଜିର ଦିନର ଶୁଭାଶୁଭ କାର୍ଯ୍ୟ: ରୋହିଣୀ ଓ ମୃଗାଶିରା ନକ୍ଷତ୍ର ଚନ୍ଦ୍ର ଶୁଦ୍ଧିକ୍ରମେ ନାମକରଣ, ନବାନ୍ନ ଭୋଜନ, ଦୀକ୍ଷା ଗ୍ରହଣ, ବାଣିଜ୍ୟକରଣ, ସେହିପରି ଦେବତା ଗଠନ ବା ଦେବତା ପ୍ରତିଷ୍ଠା, ଜଳାଶୟ ପ୍ରତିଷ୍ଠା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ନୂତନ ଯାନ ଆହରଣ ପରି ଶୁଭ କାର୍ଯ୍ୟ ଆଜିର ଦିନରେ ମଧ୍ୟ ଆପଣ କରିପାରୁଛନ୍ତି। ତେଣୁ ଆଜିର ରାଶିଫଳ ବିଷୟରେ ବିଚାର କରିବା ଆଗରୁ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜିର ଦିନପଞ୍ଜି କ'ଣ କହୁଛି। ଆଜି ହେଉଛି 3 ଅପ୍ରେଲ 2025 ମସିହା, ଗୁରୁବାର, ମୀନ 21 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ, ରାତ୍ର 9 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ରୋହିଣୀ ନକ୍ଷତ୍ର ଭୋଗ, ପ୍ରାତଃ 6 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ପରବର୍ତ୍ତୀ ମୃଗାଶିରା ନକ୍ଷତ୍ର। ବୃଷ ରାଶିରେ ଚନ୍ଦ୍ର ରାତ୍ର 7 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟ ମିଥୁନ ରାଶିକୁ ଚନ୍ଦ୍ର ଆସିବେ। ତେଣୁ ଆଜିର ଦିନରେ ନବଜାତ ଶିଶୁମାନଙ୍କର ବୃଷ ରାଶି ଓ ସମୟାନୁକ୍ରମେ ମିଥୁନ ରାଶି ହେବାର ଜଣାଯାଏ। ସେହିପରି ଆଜିର ଦିନରେ କ'ଣ ରହିଛି ଶୁଭାଶୁଭ କାର୍ଯ୍ୟ ଯାହା ଆମେ କରିପାରିବା, ତାହା ଯଦି ଦେଖିବା, ରୋହିଣୀ ନକ୍ଷତ୍ର, ମୃଗାଶିରା ନକ୍ଷତ୍ରର ଶୁଦ୍ଧତା ହେତୁ ଆଜି ଦିନରେ ଆପଣ ନାମକରଣ, ନବାନ୍ନ ଭୋଜନ, ଦୀକ୍ଷା ଗ୍ରହଣ, ବାଣିଜ୍ୟକରଣ, ଦେବତା ଗଠନ ବା ଦେବତା ପ୍ରତିଷ୍ଠା, ଜଳାଶୟ ପ୍ରତିଷ୍ଠା, ଗୃହ ପ୍ରବେଶ ବା ନୂତନ ଗୃହ ପ୍ରତିଷ୍ଠା, ନୂତନ ଯାନ ଆହରଣ ପରି ଅନେକ କିଛି ଶୁଭ କାର୍ଯ୍ୟ ଆଜିର ଦିନରେ କରିପାରୁଛନ୍ତି। ସେହିପରି ଆଜିର ଦିନରେ ନକ୍ଷତ୍ର ଶୁଦ୍ଧି କ'ଣ ରହୁଛି ବା କେଉଁ ନକ୍ଷତ୍ରରେ ତାରାବଳ ରହୁଛି, ଯାହାକୁ ନେଇ ସେହି ସେହି ବ୍ୟକ୍ତିମାନେ ଏହି ଦିନରେ ଶୁଭ କାର୍ଯ୍ୟ ବା ଯାତ୍ରା କରିପାରିବା, କୌଣସି ଶୁଭ କାର୍ଯ୍ୟ କରିପାରିବେ, ତାହା ହେଉଛି ଏପରି। ଆଜିର ଦିନରେ ତୁଳା କୁମ୍ଭ ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ପ୍ରାତଃ 6ଟା 34 ପରେ ଆଦ୍ରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ପୂର୍ବ ଭାଦ୍ରପଦ, ରେବତୀ, ଦ୍ୱିଜା, ରୋହିଣୀ, ଏହି ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି ରହୁଛି ବା ତାରା ବଳ ରହୁଥିବାରୁ ଆପଣ ଏହି ନକ୍ଷତ୍ରଯୁକ୍ତ ବ୍ୟକ୍ତି ହେଇଥିଲେ କୌଣସି ଶୁଭ କାର୍ଯ୍ୟ ଯଦି କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ସେହିପରି ଆଜିର ଦିନରେ ରାଶି ଶୁଦ୍ଧି କେଉଁମାନଙ୍କର ରହୁଛି? ମିଥୁନ, ସିଂହ, ତୁଳା, ଧନୁ, ମକର, କୁମ୍ଭ, ମେଷ, ବୃଷ, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଥିବାରୁ ଏହି ରାଶିମାନଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେଉଛି। ସେହିପରି ଏବେ ଆସନ୍ତୁ ଜାଣିବା ଆଜିର ଦିନରେ କ'ଣ ରହିଛି ମେଷ ଠାରୁ ମୀନ ପର୍ଯ୍ୟନ୍ତ ରାଶିମାନଙ୍କର ଫଳାଫଳ ବା କ'ଣ କରିବା ଆମେ, ଏହାର ପ୍ରତିକାର କିପରି କାଟିବା ଆଜିର ଦିନଟିକୁ, କେଉଁ କେଉଁ ଦିଗ ପ୍ରତି ସଚେତନତା ରଖିବା ଓ ସାବଧାନତା ରଖିବା ଓ କ'ଣ କରିବା ଏହାର ପ୍ରତିକାର। ଏବେ ଆସନ୍ତୁ ଜାଣିବା ଆଜିର ଦିନରେ ମେଷ ଠାରୁ ମୀନ ପର୍ଯ୍ୟନ୍ତ କ'ଣ ରହିଛି ଶୁଭ ଅଶୁଭ ବା କିପରି ରହିବ ଆଜିରେ ଆପଣଙ୍କର ଦିନଟି ଓ କ'ଣ କରିବା ଏହାର ପ୍ରତିକାର। ପ୍ରଥମେ ମେଷ ରାଶି। ଅଶାନ୍ତି, ମାନସିକ ଅଶାନ୍ତି ଠାରୁ ଟିକେ ଦୂରେଇ ରୁହନ୍ତୁ ବା ମନଟିକୁ ଶାନ୍ତ କରି ରଖନ୍ତୁ, କାହିଁକି ନା ଆଜି ଦିନରେ ଗୁଡ଼ିଏ ଅଶାନ୍ତିକର ପରିସ୍ଥିତିକୁ ଆପଣ ସାମ୍ନା କରିପାରନ୍ତି। ଚାକିରି କ୍ଷେତ୍ରରେ ବିଶୃଙ୍ଖଳିତ ଆଚରଣ ଆପଣଙ୍କୁ ଅନେକ ଅସୁବିଧାର କାରଣ ହୋଇପାରେ। ସେହିପରି ବନ୍ଧୁମାନଙ୍କ ସହ ବାକ୍ ବତସା ବା ଝଗଡ଼ାତ୍ମକ ପରିସ୍ଥିତି ଆପଣଙ୍କୁ ବନ୍ଧୁତ୍ୱରେ ଏକ ତିକ୍ତତା ଦେବାର ଦେଖାଯାଏ। ସେହିପରି କୁମାର୍ଗରେ ପଡ଼ିଯିବା ବା କୌଣସି ଖରାପ ଚିନ୍ତା ମନ ଭିତରକୁ ଆସି ଆପଣଙ୍କୁ ସେପରି କରୁଛି ଯେ ମୁଁ ଆଜି ଏହି କର୍ମ କରିବି, ଯାହାଦ୍ୱାରା ନିଜର ଖରାପ ହେବା ସହ ଅନ୍ୟମାନଙ୍କର ମଧ୍ୟ ଖରାପ ହେଉଛି। ତେଣୁ କୁମାର୍ଗରେ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କିଛି ଭଲ ବହି ପଢ଼ନ୍ତୁ କିମ୍ବା ପୂଜା ଅର୍ଚ୍ଚନାରେ ଦିନ କାଟନ୍ତୁ। ସେହିପରି ଦୁଃସାହସିକ କର୍ମଠାରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ। ଦୁଃସାହସିକ କର୍ମ ଆପଣଙ୍କୁ ଅନେକ କଷ୍ଟକାରୀ ହୋଇପାରେ। ପେଟ ଯନ୍ତ୍ରଣା, ପେଟଜନିତ ସମସ୍ୟା ଆଜିର ଦିନରେ ମଧ୍ୟ ଦେଖାଯାଏ। ସେହିପରି କିଛି ପ୍ରସନ୍ନତା, ଅନ୍ୟକୁ ଦୁଃଖ ଦେବା, ନିଜେ ପ୍ରସନ୍ନ ହେବା, ତାହା ଠିକ୍ ନୁହେଁ। ପ୍ରତିକାରରେ ନୃସିଂହଙ୍କର ମନ୍ତ୍ର ଜପ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ ଓ ଲାଲ ରଙ୍ଗର ରୁମାଲ ପକେଟରେ ରଖି ଘରୁ ଯାତ୍ରା କରନ୍ତୁ। ଦିନଟି ଶୁଭମୟ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ କିଛି କଥା। ଆଜିର ଦିନଟି ଅତି ଶୁଭଙ୍କର ହେବ। ଶତ୍ରୁ ମିତ୍ରତା ଆଚରଣ କରିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଉଛନ୍ତି, କିନ୍ତୁ ଟିକେ ବାକ୍ ସଂଯମତା ରକ୍ଷା କରିବାର ଆବଶ୍ୟକତା ରହିଛି। କଥା କହୁ କହୁ କିଛି ଏମିତି କଥା କହି ନ ଦିଅନ୍ତୁ ଯାହା ଆପଣଙ୍କ ପାଇଁ ଅସୁବିଧାର କାରଣ ହେବ, ଯାହାଦ୍ୱାରା ଆର୍ଥିକ ଓ ପାରିବାରିକ ଉଭୟ କ୍ଷେତ୍ରରେ ଆପଣ ଅସୁବିଧାକୁ ସାମ୍ନା କରିବେ। ତେଣୁ ଆଜିର ଦିନରେ ପ୍ରଥମ ସାବଧାନତା ରହିଛି, ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ହଁ, ଅଯଥା ଖର୍ଚ୍ଚ ପ୍ରତି ମଧ୍ୟ ଟିକେ ଆପଣ ସଜାଗ ରହିବା ଦରକାର, କାରଣ ମଧ୍ୟାହ୍ନ, ପୂର୍ବାହ୍ନ ବା ରାତ୍ର ବିହିତିକ ସମୟ ଯାହା ରହିଛି, ଏହି ସମୟରେ ଆପଣ କିଛି ଖର୍ଚ୍ଚକୁ ସାମ୍ନା କରିପାରନ୍ତି। ସେଥିପ୍ରତି ସାବଧାନ ହେବା ନିହାତି ଆବଶ୍ୟକ। କ'ଣ କରିବା ପ୍ରତିକାର? ଦେଖନ୍ତୁ, ଦୁର୍ଗାଙ୍କୁ ପୂଜା କରନ୍ତୁ, ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ ଓ ଧଳା ରଙ୍ଗର ରୁମାଲଟିଏ ପାଖରେ ରଖି ଆଜିର ଦିନରେ ଯାତ୍ରା କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ, କ'ଣ ରହିଛି ଆଜିର ଦିନରେ ରାଶିଫଳ। ଦେଖନ୍ତୁ, ଶୁଭ ଅଶୁଭ ଉଭୟ ଫଳ ଭୋଗ କରିବେ। ଧନ ଆଗମ ଅଛି ଓ ଧନ ବ୍ୟୟ ମଧ୍ୟ ଅଛି, କିନ୍ତୁ କଠୋର ବାଣୀ କାହାକୁ କୁହନ୍ତୁ ନାହିଁ। ଆପଣଙ୍କର ବାଣୀର କଠୋରତା ଅନ୍ୟକୁ ଦୁଃଖ ଦେଉଥିବା ବେଳେ ତାର ପ୍ରତିକାରାତ୍ମକ ପରିସ୍ଥିତି ମଧ୍ୟ ଆପଣଙ୍କୁ ଭୋଗ କରିବାକୁ ପଡ଼ୁଛି। ସେହିପରି ଆଜିର ଦିନରେ ଅଗ୍ନିର ଭୟ ଆପଣଙ୍କୁ ଦେଖାଯାଏ। ଅଗ୍ନି ଭୟ କିମ୍ବା କରେଣ୍ଟ ଜନିତ କୌଣସି ଭୟ ଆପଣଙ୍କୁ ଦେଖାଯାଏ। ତେଣୁ ଏଥିପ୍ରତି ସାବଧାନ ରହିବା ନିହାତି ଆବଶ୍ୟକ। କ'ଣ କରିବେ ଆଜିର ଦିନରେ ପ୍ରତିକାର? ବଟୁକ ଭୈରବଙ୍କର ମନ୍ତ୍ର ଜପ କରନ୍ତୁ ଓ ବଟୁକ ଭୈରବଙ୍କର ପୂଜା କରନ୍ତୁ। କୌଣସି ସବୁଜ ରଙ୍ଗର ରୁମାଲଟିଏ ହେଉ କିମ୍ବା କୌଣସି ସବୁଜ ରଙ୍ଗର ବସ୍ତ୍ର ପରିଧାନ କରି ଆଜିର ଦିନରେ ଯାତ୍ରା ଆରମ୍ଭ କରିଲେ ବା କୌଣସି ଶୁଭ କାର୍ଯ୍ୟ କରିବାକୁ ଗଲେ ସାଫଲ୍ୟମଣ୍ଡିତ ହେବାର ଯଥେଷ୍ଟ ପ୍ରମାଣ ରହିଛି। କର୍କଟ ରାଶି, କିପରି ରହିବ ଆଜିର ଦିନଟି? ଦେଖନ୍ତୁ, ନିଜ ଲୋକଙ୍କ ଠାରୁ ଦୂରେଇ ଯିବାର ଶୋକ ବା ବିଷାଦ ଆଜି ଦିନ ସାରା ଆପଣଙ୍କୁ ଚିନ୍ତିତ କରୁଛି। ସେହିପରି ଖଳ ପ୍ରକୃତି ଲୋକ ଆପଣଙ୍କୁ ଆଜି ହଇରାଣ ହରକତ କରିବାର ଦେଖାଯାଏ। ସେହିପରି ଶରୀରରେ ରକ୍ତ ବିକାର ବା ବ୍ଲଡ଼ ଇନଫେକ୍ସନ୍ ଜନିତ କୌଣସି ବ୍ୟାଧି ମଧ୍ୟ ଆପଣଙ୍କୁ ଆଜି ଚିନ୍ତାର କାରଣ ହେଉଛି। ଏହିସବୁ ଅଶୁଭତ୍ୱ ଭିତରେ ଆପଣ ନିଜକୁ ଶାନ୍ତି ରଖି ଆଜିର ଦିନଚର୍ଯ୍ୟା ଆରମ୍ଭ କରିବା ଦରକାର। ବିଶେଷତଃ ସାବଧାନତା ରହିଛି, ଆଜି ଦିନରେ କୌଣସି ଠକ ବା ଖଳ ପ୍ରକୃତି ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ ବା ତାକୁ ପରଖି ତାଙ୍କ ସହ କଥାପଥନ କରନ୍ତୁ ବା ତାଙ୍କ ସହ କାର୍ଯ୍ୟରତ ହୁଅନ୍ତୁ। କ'ଣ କରିବା ଆଜିର ଦିନରେ ପ୍ରତିକାର? ଦେବୀ ଭୁବନେଶ୍ୱରୀଙ୍କର ମନ୍ତ୍ର ଜପ କରିବା, ଦେବୀ ଭୁବନେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରିବା ଓ ତାଙ୍କ ଭୁବନେଶ୍ୱରୀଙ୍କ ପାଖରେ ଦୀପଟିଏ ପ୍ରଜ୍ୱଳନ କରିବା ଓ ଧଳା ରଙ୍ଗର ରୁମାଲ ଖଣ୍ଡିଏ ପକେଟରେ ରଖି ଯାତ୍ରା ସମୟରେ ଶୁଭତାକୁ ଆମେ ଆପଣେଇ ପାରିବା ବା ଧଳା ରଙ୍ଗକୁ ଯଥେଷ୍ଟ ବ୍ୟବହାର କରି ଆଜିର ଦିନକୁ ଶୁଭତା ଭିତରକୁ ନେଇଯାଇପାରିବା। ସିଂହ ରାଶି, କିପରି ରହିବ ଆଜିର ଦିନଟି ଆପଣଙ୍କ ପାଇଁ? ଦେଖନ୍ତୁ, ହାତକୁ ନେଇଥିବା ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣ ପୂର୍ଣ୍ଣ କରିବେ ବା ସଫଳତାର ସହ ନିର୍ବାହ କରିବେ। ସେହିପରି ବନ୍ଧୁ ମିଳନ ଯୋଗଟିଏ ମଧ୍ୟ ଆଜି ରହିଛି। ବିଶେଷ ସୂତ୍ରରୁ କିଛି ନା କିଛି ଧନାଗମ ମଧ୍ୟ ଦେଖାଯାଏ। ଅପରପକ୍ଷରେ କୁଟୁମ୍ବୀୟ କ୍ଲେଶ ବା କୁଟୁମ୍ବରେ କଳି ମଧ୍ୟ ଆଜି ଦେଖାଯାଏ। ତେଣୁ ଏହିସବୁ କ୍ଷେତ୍ରରେ ସାବଧାନତା ରହିବା ନିହାତି ଦରକାର। କ'ଣ କରିବେ ପ୍ରତିକାର? ସକାଳୁ ସୂର୍ଯ୍ୟ ଅର୍ଘ୍ୟ ଟିକେ କରନ୍ତୁ, ସୂର୍ଯ୍ୟ ପ୍ରଣାମ କରନ୍ତୁ ଓ ଲାଲ ରଙ୍ଗର ରୁମାଲଟିଏ ପକେଟରେ ରଖି ଆଜି ଦିନଟିକି ଅତିବାହିତ କରନ୍ତୁ। ଦେଖିବେ, ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ, କିପରି କଟିବ ଆଜିର ଦିନଟି। ଆଜି ଆପଣ କିଛି ଦ୍ରବ୍ୟ ଲାଭ କରି ଖୁସି ହେବେ। ଘରକୁ କିଛି ନୂତନ ଆସବାବପତ୍ର ଆଣିପାରନ୍ତି ବା ଯାହା କିଛି ହେଇପାରେ। ସେହିପରି ଜମି ଜମା ସଂକ୍ରାନ୍ତୀୟ କିଛି ପ୍ଲାନିଂ ଆଜି ଆପଣଙ୍କର ରହିଛି, ଯେଉଁଥିରୁ ଆପଣ ଲାଭବାନ ହେଉଛନ୍ତି। ଭୂମିଟିଏ ବିକ୍ରି କରିକିରି ହେଉ କିମ୍ବା ଭୂମିଟିଏ କିଣିକିରି ହେଉ, ଆପଣ ଲାଭବାନ ହେଉଛନ୍ତି। ସେହିପରି ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ସଫଳତା ଆଡ଼ିକି ଯାଉଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ବ୍ୟବସାୟୀମାନେ ବ୍ୟବସାୟରେ କିଛି ହାନିକୁ ସାମ୍ନା କରୁଛନ୍ତି। ପାରିବାରିକ କ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇ କିଛିଟା ଅଶାନ୍ତିକର ପରିସ୍ଥିତି ହେବାର ଦେଖାଯାଏ।
କ'ଣ କରିବା ଏହାର ପ୍ରତିକାର? ଆଜିର ଦିନରେ ବୁଧ ଅଧିଷ୍ଠାତ୍ରୀ ଭଗବତୀ ତ୍ରିପୁରା ସୁନ୍ଦରୀଙ୍କୁ ପୂଜା କରନ୍ତୁ। ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପକେଟରେ ରଖି ଆଜି ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଦିନଟି ଅତି ଶୁଭକାରୀ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ, କିପରି ରହିବ ଆଜିର ଦିନଟି। ସ୍ୱାସ୍ଥ୍ୟ ପ୍ରତି ସଚେତନତା ଆଜିର ଦିନରେ ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ସେହିପରି ଦେଖନ୍ତୁ, କୌଣସି ଉଚିତ ମାର୍ଗରେ ଯଦି ଆପଣ ଚେଷ୍ଟା କରିବେ, ତାହେଲେ ସେଠୁ କିଛି ଆପଣ ପ୍ରାପ୍ତି ହେବେ। ଯଦି ସେ ମାର୍ଗ ଠିକ୍ ନଥିବ, ସେଠି ଆପଣ ଚେଷ୍ଟିତ ଥିବେ, ତାହେଲେ ତାକୁ ଆମେ ଦୁଚେଷ୍ଟା ବୋଲି କହିବା। ତେଣୁ ଏମିତି ଦୁଚେଷ୍ଟା ଆଜି କରନ୍ତୁ ନାହିଁ, ଯେଉଁଥିରେ ଆପଣଙ୍କୁ କୌଣସି ପ୍ରକାରର କାର୍ଯ୍ୟ ସଫଳତା ହେବ ନାହିଁ। ସେହିପରି ଆଜିର ଦିନରେ ଧନାଗମ ହେଉଥିଲେ ମଧ୍ୟ ଅନେକ କିଛି ଖର୍ଚ୍ଚକୁ ମଧ୍ୟ ଆଜି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଅପରପକ୍ଷରେ ପାରିବାରିକ ଅଶାନ୍ତି ମଧ୍ୟ ଟିକେ ଦେଖାଯାଏ। ସେହିପରି ଆଜିର ଦିନରେ ବନ୍ଧୁଙ୍କ ସହ ମିଶି ଆପଣ ଯେକୌଣସି କାର୍ଯ୍ୟ କରିବେ, ପରିଶେଷରେ ଦୁଇ ବନ୍ଧୁଙ୍କ ଭିତରେ କିଛି ମନୋମାଳିନତା ଦେଖାଦେଇପାରେ। ତେଣୁ ଦିନଟି ଶୁଭ ଅଶୁଭ ଉଭୟ ଫଳ ଦେଉଥିବାରୁ ଆଜିର ଦିନରେ ଭଗବତୀ ଜୟଦୁର୍ଗାଙ୍କୁ ପୂଜା କରନ୍ତୁ ଓ ଜୟଦୁର୍ଗାଙ୍କର ମନ୍ତ୍ର ଜପ କରନ୍ତୁ। ନାରଙ୍ଗୀ ରଙ୍ଗର ବସ୍ତ୍ର ପରିଧାନ କରି କିମ୍ବା ରୁମାଲ ଖଣ୍ଡିଏ ହେଲେ ମଧ୍ୟ ପକେଟରେ ରଖି ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଦିନଟି ଅତି ଶୁଭକାରୀ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ, କିପରି ରହିବ ଆଜିର ଦିନଟି। ସୁଖ ଲାଭ, ବାହନ ଲାଭ ବା ଯାନବାହନରେ କୌଣସି ଜାଗାକୁ ଆପଣ ଅତି ଖୁସିର ସହ, ଉଲ୍ଲାସର ସହ ଗତି କରିପାରୁଛନ୍ତି। ସେହିପରି ଆଜି ଆପଣ ନିଜକୁ ଅତି ସ୍ଥିରତା ମନେ କରିବେ, ଶାନ୍ତଚିତ ମନେ କରିବେ। କିନ୍ତୁ ଅପରପକ୍ଷରେ କିଛି ଅର୍ଥାଭାବ ଦେଖାଯାଏ ବା ଅଭାବର ପରିଲକ୍ଷିତା ଆଜି ଆପଣଙ୍କୁ ମେହସୁସ ହେବ ବା ଆପଣ ଜାଣିପାରିବେ ଯେ ମୁଁ ଆଜି ଅଭାବରେ ଅଛି। ସେହିପରି ଅର୍ଥନାଶ ମଧ୍ୟ ଆଜିର ଦିନରେ ଦେଖାଯାଏ। ପଡ଼ିଯିବା, କୌଣସି ଜାଗାରେ ପଡ଼ିଯିବା ବା ଅଂଶୁଘାତ ଜନିତ କୌଣସି ସମସ୍ୟା ଆଜିର ଦିନରେ ମଧ୍ୟ ଦେଖାଯାଉଛି। ତେଣୁ ଅଂଶୁଘାତ ପ୍ରତି ଓ ଯିବା ଆସିବା ସମୟରେ ବା କୌଣସି କ୍ଷେତ୍ରରେ କାମ କଲାବେଳେ ପଡ଼ିଯାଇ ଅସ୍ଥିଭଙ୍ଗ ହେଇଯିବା ବା କିଛି ନା କିଛି ସମସ୍ୟା ହେଇଯିବା, ସେଥିପ୍ରତି ସାବଧାନ ରହିବା ନିହାତି ଆବଶ୍ୟକ। କ'ଣ କରିବା ଆଜିର ଦିନରେ ପ୍ରତିକାର? ଦେବୀ ବଗଳାମୁଖୀଙ୍କୁ ପୂଜା କରନ୍ତୁ, ଘୃତ ଦୀପଟିଏ ଜାଳି ବଗଳାମୁଖୀଙ୍କର ଆରାଧନା କରନ୍ତୁ ଓ ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରକ୍ତବର୍ଣ୍ଣର କୌଣସି ରୁମାଲଟିଏ ହେଉ କି ଯାହା କିଛି ବସ୍ତ୍ର ପରିଧାନ କରି ପାଖରେ ରଖି ଦିନଚର୍ଯ୍ୟା କଲେ ଦିନଟି ଶୁଭକାରୀ ହେବ। ଧନୁରାଶି। ଏବେ ଆସନ୍ତୁ ଜାଣିବା କିପରି ରହିବ ଆଜିର ଦିନରେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଦିନଚର୍ଯ୍ୟା। ମନରେ ବିଶେଷ କ୍ଷୋଭ ପ୍ରକାଶ କରନ୍ତୁ ନାହିଁ। ଘଟିଯାଇଥିବା ଘଟଣାବଳୀ ବା କିଛି ସମସ୍ୟା ଆପଣଙ୍କୁ ଅନେକ କ୍ଷୋଭର କାରଣ ହେଉଛି। ତେଣୁ ଏହାଠାରୁ ଦୂରାଇ ରହିଲେ ଅତି ଶୁଭକାରୀ ହେବ। ସେହିପରି ଅଖାଦ୍ୟ ଭୋଜନ, ଯାହାକୁ ଆମେ ଅରୁଚିକର ଖାଦ୍ୟ କହୁଛେ, ଅରୁଚିକର ଖାଦ୍ୟ ଖାଇ ଦେହଟିକୁ ଖରାପ କରନ୍ତୁ ନାହିଁ ଓ ଅଯଥା ଝଗଡ଼ାଝାଣ୍ଟି, ମାନମନାନ୍ତର ଓ ବାକ୍ ଯୁଦ୍ଧ ବା କୌଣସି ଅପରିକର ସ୍ଥିତି ଠାରୁ ଦୂରେଇ ରୁହନ୍ତୁ। ଅଯଥା ଝଗଡ଼ା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। କ'ଣ କରିବେ ଆଜିର ଦିନରେ ପ୍ରତିକାର? ଭଗବତୀ ଉଗ୍ରତାରାଙ୍କୁ ପୂଜା କରନ୍ତୁ, ଦୀପଦାନ କରନ୍ତୁ, ମନ୍ତ୍ର ଜପ କରନ୍ତୁ ଓ ହଳଦୀ ରଙ୍ଗର ବସ୍ତ୍ରଟିଏ ପରିଧାନ କରି ଆଜିର ଦିନଟିକୁ ଦିନଚର୍ଯ୍ୟା କରିଲେ ଅତି ଶୁଭ ଫଳ ପାଉଛନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ, କିପରି ରହିବ ଆଜିର ଦିନଟି। କର୍ମହାନି ବା କର୍ମକ୍ଷେତ୍ରରେ ବିଶୃଙ୍ଖଳା। କୌଣସି ଜାଗାରୁ କୌଣସି ଜାଗାକୁ ଗତି କଲା ବେଳେ କିଛି ଘଟଣ ଅଘଟଣ ଆପଣଙ୍କ ସହ ଘଟିଯାଇପାରେ, ସେଥିପ୍ରତି ସାବଧାନତା ନିହାତି ଆବଶ୍ୟକ। ସେହିପରି ନିଜ ଲୋକଙ୍କର ବିୟୋଗ ବା ନିଜ ଲୋକଙ୍କୁ କିଛି ଆଘାତ ଆପଣଙ୍କ ମନରେ ଆଜି ଅନେକ କଷ୍ଟକାରୀ ହେଉଛି। ତେଣୁ ଆପଣ ଆଜି ନିଜ ପାଇଁ ଯେତିକି ଚିନ୍ତିତ ହେବେ, ନିଜ ଲୋକଙ୍କ ପାଇଁ ତାଠାରୁ ଅଧିକ ଚିନ୍ତିତ ହେବେ। ମନଟି ଅଶାନ୍ତ ରହିବ, ପରିବେଶ ଅଶାନ୍ତ ରହିବ, ଯାହାଦ୍ୱାରା ଦିନଟି ଆପଣଙ୍କର ସେତେ ଭଲ ଯିବ ନାହିଁ।
କ'ଣ କରିବେ ଏହାର ପ୍ରତିକାର? ଭଗବତୀ ଦକ୍ଷିଣକାଳୀଙ୍କୁ ପୂଜା କରନ୍ତୁ, ଦକ୍ଷିଣକାଳୀଙ୍କ ପାଖରେ ଦୀପଦାନ କରନ୍ତୁ, ନୀଳ ରଙ୍ଗର ବସ୍ତ୍ର ପରିଧାନ କରି ଆଜି ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଦିନଟି ଅତି ଶୁଭକାରୀ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ, କିପରି ରହିବ ଆଜିର ଦିନଟି। ପେଟ ଯନ୍ତ୍ରଣା, ଉଦରଜାତ ପୀଡ଼ା ଆଜି ଆପଣଙ୍କୁ ଅତିଶୟ କରିବ। ସେଥିପ୍ରତି ସାବଧାନତା ରୁହନ୍ତୁ ଓ ସଚେତନତା ମଧ୍ୟ ନିହାତି ଆବଶ୍ୟକ ଶରୀରକୁ ସୁସ୍ଥ ରଖିବା ପାଇଁ। ସେହିପରି ସ୍ୱଜନ ବିରୋଧୀ, ନିଜ ଲୋକଙ୍କ ସହ ବିରୋଧା ଆଚରଣ କରି କେହି କେବେ ସଫଳତା ପାଇପାରିନାହାନ୍ତି। ଏହା ଆଜି ମଧ୍ୟ ଆପଣ ବୁଝିଯିବା ନିହାତି ଆବଶ୍ୟକ। ସେହିପରି ମନକୁ ଏତେ ଚଞ୍ଚଳତା କରନ୍ତୁ ନାହିଁ। ସ୍ଥିରତା, ଏକାଗ୍ରତା ଓ ନୀତିନିଷ୍ଠା ବଦ୍ଧତା ନିହାତି ଆଜି ଆପଣଙ୍କୁ ଦରକାର ରହିଛି। ନଚେତ୍ ଦିନଟି ଯେତେ ଶୁଭକାରୀ ଆଡ଼କୁ ଯାଉଥିଲେ ମଧ୍ୟ ତାହା ଆପଣ ନିଜେ ତାହାକୁ ଅଶୁଭତ୍ୱରେ ପରିଣତ କରିଦେବେ। ତେଣୁ ଆଜିର ଦିନରେ କ'ଣ କରିବେ ଏହାର ପ୍ରତିକାର? ଭଗବତୀ ଦକ୍ଷିଣକାଳୀଙ୍କୁ ପୂଜା କରିବା। ରାଶି ଅଧିପତି ଆପଣଙ୍କର ଶନି, ଶନିଙ୍କର ଅଧିଷ୍ଠାତ୍ରୀ ହେଉଛନ୍ତି ମା ଦକ୍ଷିଣକାଳୀ। ତେଣୁ ଦକ୍ଷିଣକାଳୀଙ୍କୁ ପୂଜା କରନ୍ତୁ, ଜପ କରନ୍ତୁ, ଦୀପଦାନ କରନ୍ତୁ, ନୀଳ ରଙ୍ଗର ବସ୍ତ୍ର ପରିଧାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମୀନରାଶି ବିଷୟରେ, କିପରି ରହିବ ଆଜିର ଦିନଟି। ଦେଖନ୍ତୁ, ଜ୍ୱରଜନିତ ପୀଡ଼ା, ଅକାରଣରେ ଚିନ୍ତା ଓ ସନ୍ତାନମାନଙ୍କ ପ୍ରତି ଚିନ୍ତିତ ଆଜି ଦିନରେ ବିଶେଷ କରି ଦେଖାଯାଏ। ସେହିପରି ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣ ପୀଡ଼ିତ ହୋଇପାରନ୍ତି। ଅପର କ୍ଷେତ୍ରରେ କିଛି ଧନ ଲାଭର ଯୋଗ ମଧ୍ୟ ଦେଖାଯାଏ। ତଥାପି ରୋଜଗାରରେ ଅସୁବିଧା ଆପଣ ନିହାତି ପରିଲକ୍ଷିତ କରୁଛନ୍ତି। ତେଣୁ ଏହିସବୁ ଶୁଭ ଅଶୁଭ, ସୁବିଧା ଅସୁବିଧା ଆଜିର ଦିନରେ ଭୋଗ ହେଉଥିବାରୁ ଏହାର ପ୍ରତିକାରରେ ଆପଣ ନୀଳତାରାଙ୍କୁ ପୂଜା କରନ୍ତୁ, ଦୀପଦାନ କରି ପୂଜା ଅର୍ଚ୍ଚନା କରନ୍ତୁ ଓ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରି ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଦିନରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିମାନଙ୍କର କିଛି ଶୁଭ ଅଶୁଭ ବା ରାଶିଫଳ ସଂକ୍ଷିପ୍ତ ବିବରଣୀ, ଯାହାକୁ ପାଥେୟ କରି ଆପଣମାନେ ଦିନଚର୍ଯ୍ୟା କରି ଉପକୃତ ହେଲେ ମୋର ଶ୍ରମ ସାର୍ଥକ ହେଲା ବୋଲି ମନେ କରିବି। ରହୁଛି, ନମସ୍କାର।